ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାରର ପରିସରକୁ। ଆଉ କାହାର ଦୁଃଖରେ ଯଦି ଆମେ ସମଭାଗୀ ହେଇପାରୁନେ, ତେବେ ଆଉ କାହାର ଦୁଃଖକୁ ଦେଖି ହସିବାର ଅଧିକାର ଆମକୁ କିଏ ଦେଲା? ଏ କଥାକୁ ସବୁବେଳେ ମନେ ରଖିବେ ଯେ ଆପଣ ଯାହା କରିଥିବେ ଆପଣ ସେଇ କଥା ହିଁ ପାଇବେ। ଯାହା ଦେଇଥିବେ, ଗୋଟେ କଥା କୁହନ୍ତିନି, ଦେଇଥିଲେ ପାଇ। ଆପଣ ଯେମିତି ମଞ୍ଜି ବୁଣିବେ, ଆପଣ ପାଇଲା ବେଳକୁ କାଟିଲା ବେଳକୁ ସେମିତି ଫଳ ହିଁ କାଟିବେ। ତେଣୁ ଅନ୍ୟର ଦୁଃଖ ଦେଖି ଯଦି ଆପଣ ହସିଥିବେ, ଈଶ୍ୱର ଏମିତି ପଟ୍ଟ ପରିବର୍ତ୍ତନ କରିବେ ଜୀବନର ଯେ ଆପଣଙ୍କ ଦୁଃଖ ଦେଖି ଆଉ କିଏ ଜଣେ ହସିବ। ଅତଃ ଯଦି ଆପଣ କାହାକୁ ସାହାଯ୍ୟ କରିପାରୁନାହାନ୍ତି, ଆଉ କାହାର ଦୁଃଖ ଲାଘବ କରିପାରୁନାହାନ୍ତି, ତେବେ ଆଉ କାହାର ଦୁଃଖ ଦେଖି ହସନ୍ତୁନି। ଆଉ କାହାର ଦୁଃଖ ଦେଖି ଉପହାସ କରିବା ସମ୍ପୂର୍ଣ୍ଣ ଭାବରେ ଏକ ପାପ କାର୍ଯ୍ୟ ହେଇଥାଏ, ଯାହାକୁ ବେଦ ଉପନିଷଦ ଏବଂ ହିନ୍ଦୁ ଧର୍ମର ଚେତନାରେ ସୁନ୍ଦର ଭାବରେ କୁହାଯାଇଛି। ଆଉ ଗୋଟିଏ କଥା ସବୁବେଳେ ଆମକୁ ମନେ ରଖିବାକୁ ପଡ଼ିବ ଯେ ଦିନ ପରେ ରାତି ଆସେ, ରାତି ପରେ ବି ଦିନ ଆସେ। ଅନ୍ଧାରର ଶେଷରେ ଆଲୁଅ ଏବଂ ଆଲୁଅର ଶେଷରେ ଅନ୍ଧାର। ଆପଣ ଦୁନିଆରେ ଯେତେ ମଣିଷ ଜନ୍ମ ହୋଇଛନ୍ତି, ଯେତେ ମଣିଷ ମରି ବି ଯାଇଛନ୍ତି, ଯେଉଁମାନେ ଅଛନ୍ତି ତାଙ୍କୁ ପଚାରନ୍ତୁ ତ, ଏବେ ଦୁଃଖରେ ଅଛନ୍ତି ନା ସୁଖରେ ଅଛନ୍ତି? ଅବା ଏମିତି ପଚାରନ୍ତୁ ଯେ ତମେ କେବେ କ'ଣ ଦୁଃଖ ଭୋଗିନା? ସୁଖରେ ମଣିଷ ଥିବା ଲୋକକୁ ପଚାର ଏବଂ ଯିଏ ଦୁଃଖରେ ଅଛି ତାକୁ ପଚାର, ତମେ କ'ଣ ତମାମ ଜୀବନ ଖାଲି ଦୁଃଖ ଭୋଗିଛ, କେବେ ସୁଖ ଭୋଗିନା? ଦୁଃଖାନୀଚ ସୁଖାନୀଚ। ଦୁଃଖ ଆସିବ, ସୁଖ ଆସିବ, ସୁଖ ଆସିବ, ଦୁଃଖ ଆସିବ। ଝଡ଼ ଯେତେ ଭୟଙ୍କର ହଉ, ଝଡ଼ର ଗୋଟେ ସୀମା ଥାଏ। ସେ ଝଡ଼ ଆସିବ ଆଉ ଚାଲିଯିବ। କିନ୍ତୁ ମଣିଷକୁ ନିଜ ଧୈର୍ଯ୍ୟ ଶକ୍ତିକୁ ଦୃଢ଼ କରିବାର ଅଛି। ଯଦି ମଣିଷ ପାଖରେ ଧୈର୍ଯ୍ୟ ଶକ୍ତି ଅଛି, ସେ ଅଚଳ ମହାମେରୁ ପରି ସ୍ଥିର ହୋଇ ରହିପାରେ। କୌଣସି ଝଡ଼ ତାକୁ ହଲେଇ ପାରିବନି। କିନ୍ତୁ ସ୍ଥିର ରହିବାର ଅଛି, ପୁରା ସ୍ଥିର। ପ୍ରତିଟି ପରିସ୍ଥିତିରେ ଆମକୁ ଯେଉଁଠି ରହିବାର ଅଛି, ଆମକୁ ସେଇଠି ରହିବାର ଅଛି। କେବେ ବି ନା ପ୍ରତିକୂଳରେ ନା ଅନୁକୂଳରେ, କାହାର ପ୍ରଶଂସାରେ ଭାସି ନ ଯାଉଥିବା ମଣିଷ ଏବଂ କାହାର ନିନ୍ଦାରେ ଦୁଃଖ ପାଉନଥିବା ମଣିଷ ସବୁବେଳେ ସୁଖ ଭୋଗିଥାଏ। କିନ୍ତୁ ଯେ ପ୍ରଶଂସାରେ ଉଲ୍ଲସିତ ହୁଏ ଏବଂ ଦୁଃଖରେ ଅନ୍ୟର ନିନ୍ଦାରେ ନିଜେ ନିଜକୁ କଷ୍ଟ ଦିଏ, ସେଇ ମଣିଷ ଦୁଃଖ ପାଏ। ସେଇ ମଣିଷ ପରିତାପ ଭିତରକୁ ନିଶ୍ଚିତ ଭାବରେ ପଡ଼ିଯାଏ। ଦିବ୍ୟ ଚିନ୍ତନ ସହିତ ଏବେ ପଞ୍ଜିକା। 14/7/2021 ବୁଧବାର, ଆଷାଢ଼ ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ। ଅହୋରାତ୍ର, ତିଥି ଚତୁର୍ଥୀ, ଦିବା 8ଟା 2 ପରେ ପଞ୍ଚମୀ ଭୋଗ ହେବେ। ଆଜି ନକ୍ଷତ୍ର ପୂର୍ବା ଫାଲ୍ଗୁନି, ରାତି 3ଟା 42 ପରେ ଉତ୍ତରା ଫାଲ୍ଗୁନି ଭୋଗ ହେବେ। ରାହୁକାଳ ଦିନ 11ଟା 52ରୁ 1:30 ପର୍ଯ୍ୟନ୍ତ ରହିବେ। ଆଜି ଅମୃତ ବେଳାର ସମୟ ସକାଳ 7ଟା 56ରୁ 11ଟା 26, ଦିବା 12ଟା 3ରୁ 5ଟା 32, ସନ୍ଧ୍ୟା 6ଟା 25ରୁ 10ଟା 3, ରାତି 12ଟା 14ରୁ 1:41। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 56ରୁ 8ଟା 36, ଦିବା 10ଟା 14ରୁ 11ଟା 26, ଦିବା 2ଟା 3ରୁ 5ଟା 32, ସନ୍ଧ୍ୟା 6ଟା 25ରୁ 10ଟା 3, ରାତି 12ଟା 14ରୁ 1:41। ଆଜି କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ହୋରାତ୍ର, ଘାତ ବାର କର୍କଟ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ହେବ ପୂର୍ବା ଫାଲ୍ଗୁନି। ରାତି 3ଟା 42 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବେ ଉତ୍ତରା ଫାଲ୍ଗୁନି। ଆଜି ବୃଷ ରାଶିରେ ରାହୁଙ୍କର ଅବସ୍ଥାନ ରହିବ, ମିଥୁନ ରାଶିରେ ରବି ଆଉ ବୁଧ ରହିବେ, କର୍କଟ ରାଶିରେ ଶୁକ୍ର ଆଉ ମଙ୍ଗଳ, ସିଂହ ରାଶିରେ ଚନ୍ଦ୍ରମା, ବିଛା ରାଶିରେ କେତୁ, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଆଜି ଆଉ ଗୋଟିଏ କଥା ମଧ୍ୟ ଆପଣ ମନେ ରଖନ୍ତୁ ଯେ ଆଜି ରିକ୍ତା ବୃଷ୍ଟି ଓ ବ୍ୟତିପାତ ଯୋଗ ହେତୁ ଆଜି ରାତି 3ଟା 42 ପରେ ଉତ୍ତରା ଫାଲ୍ଗୁନି ନକ୍ଷତ୍ରରେ ବିବାହ ଆଦି କରଣୀୟ। ଦିନ 1:25 ପରେ ପୂର୍ବା ଫାଲ୍ଗୁନି ନକ୍ଷତ୍ରରେ ଆପଣ ବିଦ୍ୟାରମ୍ଭ ବି କରିପାରିବେ ଏବଂ ଯଦି ବିକ୍ରୟ ବାଣିଜ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟ ମଧ୍ୟ ଆଜିର ଦିନରେ ଆପଣ ସମ୍ପାଦନ କରିପାରିବେ। ଏବେ ରାଶି ମେଷ ରାଶି।
King of Pentacles, Justice. ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜି ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। ମନ ଖୋଜୁଥିବା ପଦାର୍ଥ ପ୍ରାପ୍ତି ହେବ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ସମୟୋଚିତ ପଦକ୍ଷେପ ନେବେ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କର ବେଶ ଆନନ୍ଦଦାୟକ, ହର୍ଷ ଉଲ୍ଲାସମୟ ରହିବ। ଆର୍ଥିକ ଦିଗ ମଜବୁତ ହେବ। ଯାନବାହନ ସୁଖ ରହିଛନ୍ତି। କିଛି ଶୁଭ ଖବର ଆପଣଙ୍କୁ ମିଳିବ। ପ୍ରତିକାର, ଆଜି ଏଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, Ten of Swords, the Hangman. ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ନିଜେ ନିଜକୁ ଯନ୍ତ୍ରଣା ଦେଇପାରନ୍ତି ଆଉ କାହା ଉପରେ ଅଭିମାନ କରି। ନିଜେ ନିଜକୁ କଷ୍ଟ ଦେଇପାରନ୍ତି ଆଉ କାହା ଉପରେ ଅଭିମାନ କରି। ଆଜି ଅନ୍ୟମାନେ ଆପଣଙ୍କ ଭରସା ଭାଙ୍ଗିବେ। ଆପଣ ବହୁତ ବିଶ୍ୱାସ କରୁଥିବା ମଣିଷଟା ଆପଣଙ୍କଠୁ ଦୂରେଇ ଯିବ। କିନ୍ତୁ କର୍ମ ଜୀବନ ଭଲ ରହିବ। ସମ୍ପର୍କମାନଙ୍କୁ ନେଇ ସିନା ଆପଣ ଅଶାନ୍ତି ବୋଧ କରିବେ, କିନ୍ତୁ ଆଜିର କର୍ମଜୀବନ ଆପଣଙ୍କ ପାଇଁ ବେଶ ମଜବୁତ ରହିବ। ଆର୍ଥିକ ସୁଖ ବି ମିଳିବ, ଆର୍ଥିକ ଲାଭ ବି ଆପଣଙ୍କୁ ମିଳିବ। ସାମାନ୍ୟ କ୍ଷୀର ଆପଣ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଏକଲା ଚଲୋ ନ୍ୟାୟ, କିନ୍ତୁ ସବୁଥିରେ ଆପଣଙ୍କୁ ସକ୍ସେସ୍ ବି ମିଳିବ। ଶତ୍ରୁମାନେ ଆସିବେ, ଆସିକି ଯିବେ, କିନ୍ତୁ ଆପଣଙ୍କର କିଛି କରିପାରିବେନି। ଆଜିର ଦିନଚର୍ଯ୍ୟା କର୍ମକ୍ଷେତ୍ର ଦୃଷ୍ଟିରୁ ଆପଣ ନିଜେ ନିଜକୁ ବହୁତ ମଜବୁତ କରିଦେବେ, ଯାହାଫଳରେ ଅନ୍ୟମାନେ ଆପଣଙ୍କ କର୍ମଜୀବନରେ ବାଧା ଆଣିବାକୁ ଚେଷ୍ଟା କଲେ ମଧ୍ୟ କିଛି କରିପାରିବେନି। ଅତୀତର କିଛି ସମ୍ପର୍କ, କିଛି ସ୍ମୃତି ଆପଣଙ୍କୁ କଳାଗ୍ରତ କରିବ, ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଆର୍ଥିକ ଦିଗଟି ଭଲ ରହିବ। ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାଣ୍ଡ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆତ୍ମୀୟତାର ବନ୍ଧନରେ ସମସ୍ତଙ୍କୁ ବାନ୍ଧିବେ। ଆର୍ଥିକ ଦିଗଟି ବେଶ ଭଲ ରହିବ। ଦୃଢ଼ ମନା ହେବେ। ଦୃଢ଼ତାର ସହିତ କୌଣସି ଏକ କାର୍ଯ୍ୟକୁ ସମ୍ପାଦନ କରିବେ, ଅର୍ଥାତ୍ ଆରମ୍ଭ ବି କରିବେ, ଶେଷ ବି କରିବେ। ଯାତ୍ରା ସୁଖ ରହିଛନ୍ତି, ଯାନବାହନ ସୁଖ ରହିଛନ୍ତି। ଘରକରଣା ଜିନିଷ କିଛି ଘରକୁ ଆଣିପାରନ୍ତି। କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରେ। କିଛି ସମ୍ପର୍କ ମଧୁରରୁ ମଧୁରତର ହେବ, କିଛି ସମ୍ପର୍କ ଦୃଢ଼ରୁ ଦୃଢ଼ତର ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ଆପଣ ପାଇବେ। ସାମାନ୍ୟ ଦହି ଚିନି ଖାଇବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସିଂହ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆପଣାର ମଣିଷକୁ ପାଖରେ ପାଇ ଖୁସି ହେବେ। ଆର୍ଥିକ ଦିଗ ଆପଣଙ୍କର ବେଶ ମଜବୁତ ରହିବ। ସମୟମାନଙ୍କୁ ଆପଣଙ୍କର କୃତାର୍ଥ ମଣିବେ। ଦୃଢ଼ ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। କୌଣସି ବି କଣ୍ଟ୍ରୋଭର୍ସିଆଲ ମ୍ୟାଟର ଆପଣଙ୍କ ସପକ୍ଷରେ ହିଁ ଯିବ। ଖୋଜୁଥିବା ମଣିଷକୁ ପାଖରେ ପାଇ ବେଶ ଖୁସି ହେବେ। ଶତ୍ରୁମାନେ ପ୍ରଶମିତ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ନାଇନ୍ ଅଫ୍ ୱାନ୍ ସାଙ୍ଗକୁ ନାଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଏକ କାର୍ଯ୍ୟ ପରିସମାପ୍ତି ଲଭିବ। କିଛି ଏକ କାର୍ଯ୍ୟକୁ ଶେଷ ସ୍ପର୍ଶ ଦେଇପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ଶତ୍ରୁମାନଙ୍କୁ ବଶୀଭୂତ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମନନଶୀଳ ରହିବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ମଜବୁତ ରହିବ। କିନ୍ତୁ ଯେହେତୁ ଦ୍ୱାଦଶ ଭାବରେ ଚନ୍ଦ୍ର ରହିଲେ, ଆବଶ୍ୟକତା ଠାରୁ ଅର୍ଥ କମ୍ ମିଳିବ। ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି King of Cups, the Moon. ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତୁଳାରାଶିର ବ୍ୟକ୍ତିମାନେ ଆର୍ଥିକ ଦିଗ ଭଲ ରହିବ, କର୍ମ ଜୀବନ ବି ଭଲ ରହିବ। ପାରିବାରିକ ଜୀବନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। କିଛି ନୂଆ କାମ ହାତକୁ ଆସିପାରେ। କିଛି ପୁରୁଣା ବାକି ରହିଥିବା କାମକୁ ଆରମ୍ଭ କରିବେ, ସେଇଥିରେ ଆପଣ ସକ୍ସେସ୍ ବି ହେବେ। ଅନ୍ୟମାନଙ୍କ ସହିତ ସମ୍ପର୍କ ବେଶ ମଧୁର ରହିବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଆଜି ବେଶ କିଛି ସମୟ ହସ ଖୁସିରେ କାଟିପାରନ୍ତି। ଘରକୁ କିଛି ନୂତନ ଦ୍ରବ୍ୟ କିଣିକିରି ଆଣିପାରନ୍ତି। ଈଶ୍ୱର ଦର୍ଶନ ପ୍ରତି ଇଚ୍ଛା ହୋଇପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କିଛି ଅସମାପ୍ତ ଇଚ୍ଛାମାନଙ୍କ ସହିତ ଆଜି ଦିନଚର୍ଯ୍ୟାର ଅନ୍ତ ଘଟିବ।
କିଛି ଅଯଥା ଭୟର ସଞ୍ଚାର ଆପଣଙ୍କ ଭିତରେ ଘଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ଯେତିକି ଆର୍ଥିକ ସୁଖ ଦେବ, ସେତିକି ଆପଣଙ୍କୁ ହୁଏତ ମାନସିକ ଆଘାତ ଦେଇପାରେ। ଆଜିର ଦିନରେ କାହାକୁ ବି ବିଶ୍ୱାସ କରିବା ପୂର୍ବରୁ ଆପଣଙ୍କୁ କିଛି ସମୟ ପାଇଁ ଭାବି ନେବାକୁ ପଡ଼ିବ ଏବଂ ଆଜିର ଦିନରେ ଯାହା କରୁଛନ୍ତି, ଯାହା ଭାବୁଛନ୍ତି, ତାକୁ ତତ୍କ୍ଷଣାତ କରନ୍ତୁ, ନହେଲେ ଅଳସୁଆମୀ ଆସିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଦ ହିରୋଫାଣ୍ଟ, ଏଇଟ୍ ଅଫ୍ କପ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଦୃଢ଼ ମନା ହେବେ। ପରିବାର, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ବେଶ ଆପଣଙ୍କ ପ୍ରତି ସପୋର୍ଟ ରହିବ। ଈଶ୍ୱର ଦର୍ଶନର ଇଚ୍ଛା ପୂର୍ଣ୍ଣ ହେବ। ମାନସିକ ଶାନ୍ତି ମିଳିବ। ନୂଆ କପଡ଼ା ହେଲା, ନୂଆ ଯାନବାହନ ହେଲା, କିଣା ହେଇପାରେ। କେହି ଆପଣଙ୍କୁ ଅଯାଚିତ ଭାବରେ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବ। ଆଜିର ଦିନରେ ଶତ୍ରୁମାନଙ୍କୁ ଜୟ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ସୁଖ, କର୍ମ ସୁଖ, ସାଂସାରିକ ସୁଖର ଏକ ସୁନ୍ଦର ବାତାବରଣ ତିଆରି କରିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଏଇଟ୍ ଅଫ୍ ୱାଣ୍ଡ ଷ୍ଟ୍ରେନ୍ଥ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଅନେକ କାର୍ଯ୍ୟ ଆରମ୍ଭ କରିବେ, ଅନେକ କାର୍ଯ୍ୟକୁ ପରିସମାପ୍ତି ବି କରିବେ। ଆଜି ପ୍ରତିଟି କାର୍ଯ୍ୟକୁ ପ୍ରଚଣ୍ଡ ବୁଦ୍ଧିମତାର ସହିତ ସମ୍ପନ୍ନ କରିବେ ବା ଶେଷ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ଆର୍ଥିକ ସୁଖ ମିଳିବ, ମାନସିକ ଶାନ୍ତି ମିଳିବ। ଆଜି ଆପଣ ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। କଣ୍ଟ୍ରୋଭର୍ସିଆଲ ମ୍ୟାଟର ଆପଣଙ୍କ ସପକ୍ଷରେ ଯିବ। ବିଦ୍ୟାର୍ଥୀମାନେ ଆଜି ଦିନର ବେଶ ଫାଇଦା ଦେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭରାଶି, ଦ ଟାୱାର ସାଙ୍ଗକୁ ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କୁମ୍ଭରାଶିର ବ୍ୟକ୍ତିମାନେ କିଛି ଏକ ଆରମ୍ଭ, କିଛି ଏକ ଶେଷର କଥା କୁହାଯାଇପାରେ। କିଛି ସମ୍ପର୍କମାନଙ୍କୁ ନେଇ ଆପଣ ବେଶ ଖୁସି ଅନୁଭବ କରିବେ, କିଛି ସମ୍ପର୍କମାନଙ୍କୁ ନେଇ ଆପଣ ଟିକେ ଦୁଃଖ ଅନୁଭବ ବି କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, ମାନସିକ ଶାନ୍ତି ଦେବ। କିଛି ପ୍ରାପ୍ତିର ବାସ୍ନା ଦେଖାଯାଉଛନ୍ତି, କିନ୍ତୁ ଦୁଃଖକୁ ଭୁଲିଯାଇ ସୁଖକୁ ସାଉଣ୍ଟିବେ। କିଛି ମଣିଷମାନଙ୍କୁ ମନରୁ ପୋଛିବାକୁ ଇଚ୍ଛା ହୋଇପାରେ। ଯେଉଁମାନଙ୍କୁ ଆପଣ ସାହାଯ୍ୟ ସହଯୋଗ କରିଥିଲେ, ସେମାନେ ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, Six of Pentacles, Ten of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଣିବ, ମାନସିକ ଶାନ୍ତି ଆଣିବ, ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର ବାତାବରଣ ତିଆରି କରିବ। ଅଧୁରା କାମକୁ ଶେଷ କରିବାର ଏକ ସୁନ୍ଦର ପ୍ରୟାସ ଆପଣଙ୍କର ସଫଳ ହେବ। କୌଣସି ପ୍ରତିକୂଳତା ଆପଣଙ୍କୁ ଛୁଇଁବନି। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ରହିବ। କେହି ଆପଣଙ୍କ ହସ ଖୁସିର ବାତାବରଣ ଭିତରେ ରଖିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ। ମାନସିକ ଶାନ୍ତି ସହିତ ଆର୍ଥିକ ଶାନ୍ତି ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ ଆପଣଙ୍କର ଡେଲି ରୁଟିନରେ ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇ ଦେଉଛନ୍ତି, ତମ୍ବା ଲୋଟାରେ କଦଳୀ ଗଛର ପରିକ୍ରମା କରିବା ସହିତ କିଛି ହଳଦୀ ପାଣି ଆପଣ କଦଳୀ ଗଛ ମୂଳେ ଢାଳି ଦେଉଛନ୍ତି, ନିଜ ହାତରେ 21ଟି ଚାଉଳ ସଂଗ୍ରହ କରନ୍ତୁ ଧାନରୁ ଛଡ଼େଇକି, ତା ଦେହରେ କିଛି ହଳଦୀ ମିଶାଇକି ତାକୁ ମା ଲକ୍ଷ୍ମୀଙ୍କ ପାଦ ତଳେ ଅର୍ପଣ କରୁଛନ୍ତି, କୌଣସି ବି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ଗୋଟେ ହଳଦିଆ ବସ୍ତ୍ର ପ୍ରଦାନ କରୁଛନ୍ତି, ତେବେ ବୈବାହିକ ଜୀବନରେ ଯାହା ବି ବାଧା ଥାଉ, ତାହା ଆପଣଙ୍କ ଦୂରୀଭୂତ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ ଅପ୍ କରିବା। ଆପଣଙ୍କ ଭଲ ପାଇବାକୁ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।